ଇନ୍ସପେକ୍ସନ ପାଇଁ ଯାଇଥିଲି। ଯୋଉ ଯୋଉ ଜାଗାରେ କିଛି ପ୍ରୋବ୍ଲେମ୍ ଅଛି, ସେ ହିସାବରେ R&B और ସେଠି ଲୋକାଲ NHM engineer ତାଙ୍କୁ କୁହାଯାଇଛି କି ତାକୁ ଇମିଡ଼ିଏଟଲି ଷ୍ଟେପ୍ ନିଆଯିବ।
ପଳେଇ କଳା ବ୍ୟାଗଟା ନେଇକି।
और ଯୋଉଠି
ଅପରେସନ।
ସେ ଯୋଉ କମ୍ପାନୀ କରିଥିଲା, ସେ ପୁରା ଆଉ ଦୁଇଟା ହସ୍ପିଟାଲ ବି କେନ୍ଦ୍ରାପଡ଼ାରେ କରୁଛି।
ନା, ଠିକ ଅଛି, ଯୋଉ ବି ଏବେ ଯୋଉ ଅସୁବିଧା ହେଇଛି ତାଙ୍କ ହବ और ଯୋଉ ନୂଆ ହସ୍ପିଟାଲ ଚାଲୁଛି ସେଠି ଆମର ଟାଇମ୍ ଟୁ ଟାଇମ୍ quality check ହବ और ତାପରେ
ସାର୍, ଆମେ ଦେଖିଲୁ ଆପଣ ଜଣେ ଲୋକ ଅଭିଯୋଗ କଲା, ଆପଣ ବସିକି ତାଙ୍କ ଅଭିଯୋଗ ଶୁଣିଲେ, କ'ଣ ଅଭିଯୋଗ?
ନା, that is the duty. ମାନେ ସେ ଯଦି ଉଠି ପାରୁନାହାନ୍ତି ତ we have to go
sir, ଆଜି ମିଳିତ ଗ୍ରିଭାନ୍ସରେ କେତୋଟି ଅଭିଯୋଗ ଆସିଲା?
ମିଳିତ ଗ୍ରିଭାନ୍ସରେ ଆଜି ଟୋଟାଲ ପାଖାପାଖି 150 ଆସି ଲୋକ ଆସିଥିଲେ। ତା ଭିତରେ ଆଜି ଗୁଡ଼ାଏ କମ୍ପ୍ଲେଣ୍ଟ ଆମେ ରିସିଭ୍ କରିଛୁ, ପର୍ଟିକୁଲାରଲି ହେଲ୍ଥ ହିସାବରେ ରେଡ୍ କ୍ରସ୍ और CMI ଦୁଇଟା ମିଶିକି ଆଜ ଅଲମୋଷ୍ଟ 25 ପାଖାପାଖି ହେଇଥିଲା ଆମର ରିସେପସନ୍ କରିଛୁ। और ଗୁଡ଼ାଏ କମ୍ପ୍ଲେଣ୍ଟ ଆମର ଆସିଥିଲା COC ତରଫରୁ और କିଛି ଲ୍ୟାଣ୍ଡ ମ୍ୟାଟର ତରଫରୁ। ସବୁ ତହସିଲଦାରଙ୍କୁ ରିସେପସନ୍ ଦିଆଯାଇଛି। Most of the cases on spot solve କରାଯାଇଛି और ଯୋଉଠି ଫଲୋ ଅପ୍ ଦରକାର ଅଛି ତା ପାଇଁ କିଛି ଜାଗାରେ ଫୋନ୍ ଉପରେ ଅଲରେଡ଼ି ଆମେ କଥା ହେଇଯାଇଛୁ। ଯୋଉ ବି ଗ୍ରିଭାନ୍ସ ଅଛି ଆମେ ରାଜ୍ୟ ସରକାର ସେଇ ହିସାବରେ ଆମେ କେତେ ଜଲ୍ଦି ହେବ ଗ୍ରିଭାନ୍ସ।
ସାର୍, ଗୋଟେ ଦରକାର, ଗୋଟେ ସ୍କୁଲ ଅଛି ମାଣିକପୁର, କେନ୍ଦ୍ରାପଡ଼ା ମାଲସାଇ ବ୍ଲକରେ, 7 ଜଣ ଗୋଟେ ରେସିଓ ହେଉଛି।
7 ଜଣ।
ସାତ, ପାଞ୍ଚ ଜଣ ଟିଚର, ଜଣେ କ୍ଲର୍କ, ଜଣେ ପିଅନ, ସାତ ଜଣ। ପିଲା ସଂଖ୍ୟା ଚାରି ଜଣ।
ଠିକ ଅଛି, ତାର ଆମେ ଯୋଉ ଅଛି report from district education officer.
ହାଇସ୍କୁଲ ସାର୍।